ହ୍ୟାଲୋ, ନମସ୍କାର। ମୁଁ ନିଖିଲ ଆପଣମାନଙ୍କୁ welcome କରୁଛି ମୋ ନୂଆ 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 ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ଯେ ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି ମୁଁ ବ୍ଲଗ୍ କରିନଥିଲି ଆଣ୍ଡ ହୋପଫୁଲି ଆଜି ମୋତେ ଟାଇମ୍ ମିଳିଛି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ମୁଁ ଟ୍ରାଏ କରୁଛି ଆଜି ଡେଟା ଆମର କେମିତି କ'ଣ ସ୍ପେଣ୍ଡ ହେଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ମୁଁ ଆଉ ଆମେମାନେ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ ସକାଳୁ, ମୁଁ ସେଇଟା ବି ଆପଣମାନଙ୍କୁ ମୁଁ କହିବି। ଯଦି ମୋ ସ୍କିନ୍ କିଛି ହ୍ୱାଇଟ୍ ଲାଗୁଥିବ, ତାହେଲେ ମୁଁ ଏବେ ଜଷ୍ଟ ଆପ୍ଲାଏ କରିକି ଆସିଛି ମୁଁ କ୍ରିମ୍, ସନସ୍କ୍ରିନ୍ଟା। ସୋ ସେଥିପାଇଁ ଲାଗୁଥିବ। ଆପଣମାନେ ପୁଣି କିଏ ନା ତ କିଏ ପଚାରି ହିଁ ଦେବେ। ତେବେ ଚାଲନ୍ତୁ ଯିବା, କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଲେ ଦେଖିବେ। ଚାଲନ୍ତୁ। ସକାଳୁ ମୁଁ ଟିକେ ବ୍ରେକଫାଷ୍ଟ କରିନଥିଲି, ଯେମିତିକି ଯେ ଆମେମାନେ ସାଙ୍ଗମାନେ ଯିଏ ଯିଏ ଆସିଛୁ, ସେମାନେ ବ୍ରେକଫାଷ୍ଟ କେହି କରିନଥିଲୁ। ଆଉ ଏମାନେ ହେଉଛନ୍ତି ମୋର ସ୍କୁଲ ଫ୍ରେଣ୍ଡସ୍ ମାନେ। ସିନ୍ସ ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି ଆମେମାନେ ଦେଖା ହେଇନଥିଲୁ ଆଣ୍ଡ ବୁଲିବାକୁ ବି କୁଆଡ଼େ ଯାଇନଥିଲୁ। ସୋ ଆଜି ମୋତେ ବି ଟାଇମ୍ ହେଇଛି। ଆମେ ଗୋଟେ ସେଡ୍ୟୁଲ୍ କରିକି ଆଜି ଆମେ ପ୍ଲାନ୍ କରିଛୁ ପୁରୀ ଯିବା ପାଇଁ। ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଦେବେ, ସେଥିପାଇଁ ମୁଁ କିଛି ସସ୍ପେନ୍ସର ରଖିଲିନି। ଫିଲହାଲ ଆମେ ଏବେ ବ୍ରେକଫାଷ୍ଟ କରିକି ଆମେମାନେ ବାହାରି ଯିବୁ ମାଆଙ୍କ ପାଖକୁ, ମାନେ କାକଟପୁର ମଙ୍ଗଳା। ପ୍ରଥମ ଥର ପାଇଁ ମୁଁ ଆଜି ଦର୍ଶନ କରିବାକୁ ଯିବି ମାଆଙ୍କ ପାଖକୁ। ବହୁତ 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 ଖୁସି ଅଛି। ତ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ। ଏବେ ମୁଁ ଟିକେ ଦହିବରା ଖାଇ ଦେଇକି ଆମେମାନେ ଖାଇକି ବାହାରିଯିବୁ। ଚାଲନ୍ତୁ ଦେଖିବେ।
ନିଜ ଗାଁଟା?
ଆଉ ଫୋନ୍ଟା କେଉଁଠି ରଖିବି?
ଫୋନଟା ଷ୍ଟାଣ୍ଡରେ ରଖିବୁ।
କେଉଁ ଷ୍ଟାଣ୍ଡ? ଚାଲୁନୁ। ତ ଏଇଠି ଆମେ ମାନେ ଦର୍ଶନ କରିବା ବାହାରି ଯିବୁ କାଳିଆ ପାଖକୁ। ସମୟ ଆସିକି ବାଜିଗଲାଣି କେତେଟା? 11ଟା, ନା ନା ନା, 12ଟା 19, 12ଟା 19 ହେଇଗଲାଣି। 12ଟା 19 ହେଇଗଲାଣି। ଆମେ ବାହାରିଲୁ, ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ। ଏଇଠି ଆମେମାନେ ଆସି ପହଞ୍ଚିଗଲୁ ପାର୍କିଂରେ। କାରଣ ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ଆମେମାନେ ଯାଉଛୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ ସର୍ଟ ସର୍ଟ ଭିଡ଼ିଓ ନେବି, ସେଥିପାଇଁ କି ଚାଲନ୍ତୁ, ମନ୍ଦିର ସାମ୍ନାରେ ଭିଡ଼ିଓ ନେଉଛି।
ଲାଇନ୍ ଦେଖିଲୁ।
ଏଇଠି ସବୁ ଆପଣମାନଙ୍କୁ ଫ୍ରି ସର୍ଭିସ୍, ଗାଡ଼ି ସର୍ଭିସ୍ ମାନେ ପ୍ରଶାସନ ତରଫରୁ ପ୍ରୋଭାଇଡ଼ କରାଦିଆଯାଉଛି। ଆଣ୍ଡ ଏବେ ତ ବହୁତ ଭଲ ରୁଲ୍ସ ହେଇଗଲାଣି, ଯେମିତିକି ଯେ ପୁରୀର ବହୁତ ଭଲ ବି ଲାଗୁଛି। ଯାହା ହଉ, ଲୋକ ଆଟଲିଷ୍ଟ ଟିକେ ଶାନ୍ତିରେ ଦର୍ଶନ ତ କରିପାରୁଛନ୍ତି, ସେଇଟା ହିଁ ବଡ଼ କଥା। ଏମିତି ତ ଭକ୍ତଙ୍କ ଭିଡ଼ ତ ରହିବ। ଏଇଟା ମାନେ ଫୁଲ୍ ପ୍ରିକସନ୍ ଆସିଥିଲୁ, ଯେମିତି ଖରା ପାଇଁ କି ଛତା। ମୁଁ ତ ଛତା ନହେଲେ ଖରା ଦିନ ମୁଁ କୁଆଡ଼େ ଯିବିନି। ଆଉ ମୋର ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ଆଣିନି, ଯେହେତୁ ପକେଇ ଦେଇ ଫୋପାଡ଼ି ଦେବି, ସେଥିପାଇଁ ଆଣିନି। ନା, ଏମାନଙ୍କୁ ଦେଖନ୍ତୁ। କ'ଣ କରିବା, ଆଡ଼ଜଷ୍ଟ କରି ପଳେଇବା। ଆଉ ଭିଡ଼ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ୁନି କିଛି, କିନ୍ତୁ ପାଗ ଭଲ ରହୁଛି। ଟିକେ ଟିକେ ଖରା ହେଉଛି, ଟିକେ ଟିକେ ଛାଇ ହେଉଛି, ଭଲ ଲାଗୁଛି। ଏଇଠି ଆମେ ମାନେ ଦର୍ଶନ ସାରିକି ଏବେ ମାନେ ବାହାରି ଯାଉଛୁ। ଅବଢ଼ା ତ ଆମେ ମାନେ ଖାଇଛୁ। ଆମେ ମାନେ ଭାବୁଛୁ ଏବେ ଯିବୁ। ସେମାନେ ଲଞ୍ଚ କରିବେ କ'ଣ, ମୁଁ ତ ଅବଢ଼ା ଖାଇଛି। ଦେଖିବା, ଦହି ପଖାଳ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ। ଖାଇବି କି ନାହିଁ ମୁଁ ଜାଣିନି, ବଟ୍ ସେଇଠିକି ଗଲେ ମୁଁ ଦେଖିବି। ଆଣ୍ଡ ଆମେ ଏଇଠି ବସିଛନ୍ତି। ଚାଲ ଯିବା। ଛତାଟା ଦେ, ଭୋଗଟା ଆଣେ। ଖରା ହଉନଥିଲା, ଏବେ ଖରା ହେଲା ଟିକେ ଜୋର, ସେଥିପାଇଁ ମୁଣ୍ଡଟା ଜୋର ହେଇଛି, କ'ଣ ହେଇଯାଉଛି।
ଆଉ ଚାରିଟା।
ଭଲ ଲାଗୁଛି ଆଇସ୍କ୍ରିମ୍ ସେଇଭଳିଆ? ତମ ଦିଟା ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଦିଆହବନି। ମୋ ଛତାଟା ମତେ ନ ଦେଇ ତୁ କେମିତି ଧରିଛୁ? ଦେ, ଜଲ୍ଦି ଦେ, ମୁଁ ପୋଡ଼ିଗଲା। Thank you. ମାନେ ଆସିଥିଲୁ ଅବଢ଼ା ଖାଇକି, ଏମାନେ ଠିକ୍ସେ ଖାଇନଥିଲେ, ତ ମୁଁ ମୋର ଯାହା ଯେମିତି ଅବଢ଼ା ଖାଇଥିଲି। ମୋତେ ଅବଢ଼ା ଭଲ ଲାଗେ। ମୋତେ ବି ଇଚ୍ଛା ହେଉଥିଲା ଟିକେ ଦହି ପଖାଳ ଖାଇବା ପାଇଁ। ଏଇଠି ଦହି ପଖାଳ ନାହିଁ, ବଟ୍ ମୁଁ ବହୁତ କହିକି ତାଙ୍କୁ ମୁଁ କହିଲି କି ଯେ ତମେ ତମର ଦେଇଦିଅ, ମୁଁ ମୋର ନିଜେ ରେଡ଼ି କରିକି ଖାଇବି। ତ ଏଇଠି ଆମେ ଆସିଥିଲୁ। ଏଇଟା କ'ଣ, କେଉଁ ହୋଟେଲ? ରାଧାକୃଷ୍ଣ ନା କ'ଣ ଏମିତି ଗୋଟେ ହୋଟେଲଟା ଏଇଟା। ଏଇଠିକି ଆମେମାନେ ଆସିଥିଲୁ। ଏଇଠି ଏବେ ଦହି ପଖାଳ ଖାଉଛୁ। ସେମାନେ ତାଙ୍କର ସବୁ ନନଭେଜ୍ ଖାଉଛନ୍ତି। ଇଏ ତ ପୁରା ଖାଇଲାଣି। ଏଇଠି ଖାଲି ମୋର ଭେଜ୍ ଅଛି, ମସରୁମ୍, ଆଉ ଏମାନେ ସବୁ ନନଭେଜ୍ ଖାଉଛନ୍ତି। ଆଉ ସେଇଠି ସେ ବି ପୂଜା ବି ନନଭେଜ୍ ଖାଉଛି। ଆଉ ଘରେ ଥିଲାବେଳେ ମୁଁ ପଖାଳ ଜମା ଖାଇବିନି, ବଟ୍ ଆଜି ଏତେ ଖରାରେ ମୋତେ ଟିକେ ଇଚ୍ଛା ହେଲା ଖାଇବାକୁ।
ପାମ୍ପଡ଼ ଆଇଁଷ ହେଇଗଲାଣି, ତୁ ଗୋଟେ ନେଇ।
ପାମ୍ପଡ଼ ଆଇଁଷ ହେଇଯାଇଛି।
ଆଇଁଷ କେତେବେଳେ ହେଲା? ହେଇନି ଲୋ, ଏଇଟା ହେଇନି। ନାଇଁ ତ, ଆମେ ଆଇଁଷ ବିଲକୁଲ ଖାଇନୁ, ସେଇ କହୁଛୁ।
ମୁଁ ଆଉ ଗୋଟେ ନେଇ।
ହଉ, ଠିକ୍ ଅଛି, ତମେ ଦେଖ। ଚାଲ, ଜଲ୍ଦି ଜଲ୍ଦି ଖାଇବା। ମାନେ ଟିକେ ଆସିଯାଇଥିଲୁ, ଟିକେ ହ୍ୟାଣ୍ଡଲୁମ୍ର ମୋତେ ନେବାର ଥିଲା। ବହୁତ ଦିନ ହେବ ତ ଆସିନଥିଲି। ଏଇଠି ନେଇଯାଇଛି ଫ୍ୟାବ୍ରିକ୍। ସେ ଗୋଟେ ଟିକେ ସେଟ୍ କଲା ପରେ ଆପଣମାନେ ଦେଖିବେ।
ଫାଜିଲି ହଉଛି ତ ଏଇଟା।
ବିଚ୍ରେ ମୋର ଯେମିତି କିଛି ସପିଂ ଥିଲା, ସେଗୁଡ଼ାକ ସାରି ଦେଇକି ଆମେ ଏଇଠିକି ଆସିଗଲୁ। ସୁମିତ ଘରିଆ ସେଇଠି ଯାଇଛନ୍ତି, ତାଙ୍କର କ'ଣ ଫଟୋ ଫଟୋ ଉଠାଉଛନ୍ତି। ଆଣ୍ଡ ଏଇଠି ଅଛି ଗୁଡିର ମୋର ଏଇଠି ବସି। ତେବେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି। ଆଉ ଜଗନ୍ନାଥଙ୍କ ଟାଇମ୍ରେ ଅଛି ତ ଜୟ ଜଗନ୍ନାଥ କହିବାକୁ ତ ବହୁତ ହି ଖୁସି ଲାଗିବ। ଜୟ ଜଗନ୍ନାଥ।